ଆଜି ବି ମନେ ପଡ଼େ ସେ ଦିନର କଥା, ଯେବେ ସାଜିଥିଲେ ଦୁହେଁ ବର କନିଆ। ମଥାରେ ଓଢ଼ଣୀ ଟାଣି ସାଜିଥିଲ ମୋ ଘରଣୀ, ଘରକୁ ଆସିଥିଲ ନୂଆ ହୋଇ ବୋହୂରାଣୀ। ଏମିତି କିଛି କଥା ଭାବି ମନେ ମନେ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ଏବେ ସବୁ କିଛି ସରିଗଲା, ତଥାପି ରାତି ହେଲେ ବର୍ଷାଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅନୁଭବ। କାହା ପାଖରେ ସିନା କହିପାରୁନାହାନ୍ତି ନିଜ ମନର ଦୁଃଖ, କିନ୍ତୁ ମନେ ମନେ ଖୋଜୁଛନ୍ତି ତାଙ୍କ ହନି ବର୍ଷା ପ୍ରିୟଦର୍ଶିନୀକୁ। ବର୍ଷାଙ୍କ ବିନା ଅନୁଭବ ବି ଏକା ହୋଇଯାଇଛନ୍ତି। କଥା ସିନା ମତାନ୍ତର ହୋଇଗଲା, ହେଲେ ଏବେ ବି କେଉଁଠି ନା କେଉଁଠି ବର୍ଷାଙ୍କ ପାଇଁ ରହିଛି ଅନୁଭବଙ୍କ ଭଲ ପାଇବା। ସେଥିପାଇଁ ତ ଦିନ ହେଉ କି ରାତି, କେଉଁଠି ନା କେଉଁଠି ଲୋକେ କୁହନ୍ତି, ଇଏ ପା ବର୍ଷାଙ୍କ ସ୍ୱାମୀ ଅନୁଭବ ମହାନ୍ତି। ଆଜି ବି ରାତି ହେଲେ ଆକାଶକୁ ଚାହିଁ ବର୍ଷାଙ୍କ କଥା ଭାବୁଛନ୍ତି। 12 ବର୍ଷର ସମ୍ପର୍କ କେମିତି ବା ସହଜରେ ମନରୁ ଲିଭିବ? କଥା ଦେଇଥିଲେ ହାତ ଧରି ବାଟ ଚାଲିବେ ବୋଲି, ହେଲେ ଗୋଟିଏ ଜନ୍ମ ବି ତିଷ୍ଠି ପାରିଲେନି ଦୁଇ ଦମ୍ପତି। ଯେଉଁ ଦମ୍ପତିକୁ ଦେଖିଲେ ଲୋକେ କୁହନ୍ତି ରାଜା ରାଣୀ, ଆଜି ସେ ରାଜା ତା ରାଣୀଠୁ ଅଲଗା ହୋଇଗଲେଣି। ଆଉ ସକାଳ ହେଲେ ଅନୁଭବକୁ ବର୍ଷା ଦେବେନି ଚା କପ୍, ଏକାଠି ବସି ଖୋଲା ଆକାଶ ତଳେ ପିଇବେନି ବି କଫି। ନା ଅନୁଭବଙ୍କ କାନରେ ଶୁଭିବ ବର୍ଷାଙ୍କ ପାଉଁଜିର ଶବ୍ଦ, ନା ଶୁଣିବେ ବର୍ଷାଙ୍କ ଡାକ, ନା ବର୍ଷା କହିବେ ଅନୁଭବ ଡେରି ହେଲାଣି ଉଠିଯା। ବାସ୍, ରାତି ପାହିଲା ବେଳେ ଅନୁଭବଙ୍କ ପାଖ କେବଳ ସୁନସାନ ହେଇଥିବ। ଏବେ ଆଉ ଚାହିଁଲେ ବି ଦୁଇ ସୁଆସାରୀ ଏକାଠି ହୋଇପାରିବେନି। ଯାହା ପାଇଁ ଦିନେ ଦୁହେଁ ଦୁହିଁଙ୍କୁ ଗର୍ବ କରୁଥିଲେ, ଆଜି ସେ ଭଲ ପାଇବା ହିଁ ତାଙ୍କ ଗର୍ବ ଭାଙ୍ଗି ଦେଇଛି, ଉଜାଡ଼ି ଦେଇଛି ଉଭୟଙ୍କ ସବୁ ସ୍ୱପ୍ନ, ଅଲଗା କରିଦେଇଛି ବିବାହ ସମ୍ପର୍କ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।